ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖିବା। ଚାଲ ଯିବା ଆଗରୁ ସାଙ୍ଗମାନେ ଗୋଟେ ଜିନିଷ ଦେଖିବେ, ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବ, ଜାଣିଛନ୍ତି? ଆମର ଗୋଟେ ଏମିତି ଜିନିଷ ଅଛି, ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବଡ଼ ବଡ଼ ଲେମ୍ବୁ ପୁରା ହଳଦିଆ ହଳଦିଆ ହେଇଯାଇଛି ଆମ ଗଛରେ। ତଳେ ପୁରା ଭର୍ତ୍ତି ହେଇଥିଲା, ଜାଣିଛନ୍ତି ସାଙ୍ଗମାନେ? ପୁରା ଲେମ୍ବୁ ଭର୍ତ୍ତି ହେଇଥିଲା। ତାକୁ ନା ରାତିର କିଏ ଚୋରି କରି ସବୁ ଆମର ନେଇକି ଖାଇ ଦେଇଛି। ଏବେ ବି ଅଛି। ଦେଖନ୍ତୁ ତଳେ କେମିତି ଲେମ୍ବୁ ହେଇଛି। ଲେମ୍ବୁ ପାଚିଗଲାଣି ପୁରା। ଦେଖନ୍ତୁ, ଲେମ୍ବୁ ପୁରା ପାଚିଗଲାଣି। ତଳେ ଆମର କେତେ ଲେମ୍ବୁ ହେଇଥିଲା, କିଏ ସବୁ ଚୋର ଚୋରି କରି ନେଇଗଲାଣି। ଏବେ ଦେଖନ୍ତୁ କେତେ ଲେମ୍ବୁ ସବୁ ଦେଖାହେଉଛି। କିନ୍ତୁ ଏଇ ଡାଳ ଗୁଡ଼ାକର ବି ପୁରା ଭର୍ତ୍ତି ହେଇଥିଲା ଲେମ୍ବୁ, ହେଲେ କିଏ ଚୋର ସବୁ ଲେମ୍ବୁକୁ ପୁରା ଏଇଗୁଡ଼ାକର ବି ହେଇଥିଲା ଲେମ୍ବୁ, ଦେଖିଲା ବେଳକୁ କିଏ ଚୋର ଆମର ସବୁ ଲେମ୍ବୁ ଛିଡ଼େଇକି ନେଇଗଲେ। ରାତିର ଛିଡ଼େଇକି ନେଇଗଲେ ଆମ ଲେମ୍ବୁ। ଚାଲନ୍ତୁ, ମୁଁ କ'ଣ କରିବି ଦେଖିବା। ଚାଲ, କ'ଣ ଲୋ? ଆ ଡାକୁଥିଲୁ? ଚିଲୁ, ମୁଁ କ'ଣ କରିବି ଦେଖିବା। ଚିଲୁ। ପୁରୀ କରିବା ପାଇଁ ପ୍ରଥମେ ଲୁଣ ପକାଇ ଦେଇଛି, ପାଣି ଦେଇ ଦେଇଛି। ଚାଲ ଅଟା ଚକୁଡ଼ିବା, ଅଟା ପକାଇବା। ଅଟା ପକାଇବା ଫାଷ୍ଟ। ଇଏ ହେଲା ମଇଦା। ଇଏ ହେଲା ଅଟା। ତାପରେ ମୁଁ ଗୋଳେଇବି। ଅଟାଟା ଚକୁଡ଼ି ଦେଲା ପରେ ପୁରୀ କରିବା। ଫାଇନାଲି ମୁଁ ଅଟା ଚକୁଡ଼ି ସାରିଲିଣି।
ପୁରା କ'ଣ ଗାଢ଼ ଆସିଲା।
ଅଟା ଚକୁଡ଼ି ସାରିଲିଣି। ସେପଟର ଆଳୁ ସିଝଉଛି। ଆଳୁ ସିଝିଗଲା ପରେ ଅଟା ତ ଚକୁଡ଼ା ସରିଯାଇଥିବ, ପୁରୀ କରିବା। ପୁରୀ ଆଳୁ କଷା ଖାଇବା ସକାଳୁ ସକାଳୁ। ମୁଁ ମୋର ଚକୁଡ଼ି ଦେଉଛି, ସବୁ ସିଝା ସିଝି କରିଦେଉଛି। ମା ତାର ସେପଟର ବାସି କାମ ସାରିକି ଠାକୁର ପୂଜା କଲାଣି ଗାଧେଇକି। ମୁଁ ଏଇଟା କରିଦେଲା ପରେ, ଅଟା ଚକୁଡ଼ି ଦେଇ ସାରିଲା ପରେ ମା ଆସିବ, ତରକାରୀ ରାନ୍ଧିବ, ଆଳୁ କଷା କରିବ ଆଉ ପୁରୀ କରିବ, ସିମେଇ କରିବ। ମା, ପୂଜା ସଇଲା ଲୋ। ମୋ ମାର ପୂଜା ସରିଲାଣି। ଫାଇନାଲି ଦେଖନ୍ତୁ, ମୁଁ ତ ଅଟା ଚକୁଡ଼ି ଦେଇଥିଲି, ଏପଟରେ ଆଳୁ ସିଝି ଯାଇଛି। ଦେଖନ୍ତୁ, ଆଳୁ ତରକାରୀ କରିବା ପାଇଁ ଆଳୁ ସିଝି ଯାଇଛି। ଚାଲ ମସଲା କରିକି ଆସିବା। ଦେଖନ୍ତୁ, ମସଲା ପାଇଁ କ'ଣ କ'ଣ ମୁଁ ନେଇଛି। ଟମାଟୋ, ଭିତରେ କ'ଣ ରସୁଣ, ଅଦା ନେଇଛି। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଜିରା ବି ନେଇଛି, ଖାଲି ପିଆଜ ପଡ଼ିବ। ଚାଲ। ମୋ ମା ତାର ସକାଳୁ ସକାଳୁ ଗାଧେଇକି ତାର ଠାକୁର ପୂଜା କରୁଛି, ଠାକୁର ପୂଜା କରୁଛି। ଚପଟର ସବୁ ରେଡ଼ି ହେଇଗଲାଣି ମୋ ମାର। ମୋ ମା ଚାଲିଲା, ତାର ଠାକୁର ପୂଜା କରୁଛି ସେଠି। କଦଳୀ ପତ୍ର ଦେଇକି ଭୋଗ ଦେଇକି ପୂଜା କରୁଛି। ହେଲା?
ହଁ।
ଅନ୍ କଲୁ?
ହଁ।
ପୁରୀ କରିବା ପାଇଁ ଦେଖନ୍ତୁ, ମୁଁ ପୁରୀ କରିବା ପାଇଁ ବେଲି ଦେଇ ସାରିଲିଣି। ଚାଲନ୍ତୁ ପୁରୀ କରିବା। ମୋ ମା ତାର କ'ଣ ଖୋଜୁଛି ଘରେ, ଖଟା ମଟା ଗୁପଚୁପ୍ ଖାଇବ ବୋଲିକି ଖଟା ପାଣି ବନେଇବ। ସେଥିପାଇଁ ମୁଁ ମୋର ପୁରୀ କରିବା ପାଇଁ ବେଲି ଦେଉଛି। ମା ଆସିନି ପୁରୀ କରିବ। ପୁରୀ କରିସାରିକି ତାପରେ ତରକାରୀ କରିବ। କମେଣ୍ଟ କରି କହିବେ। ଝିଅ, ଏଇଠି ପାଖକୁ ଆଣି ଦେଖାନି, ଭୁଲ ହେଇଛି ନା ନାହିଁ। ଦେଖନ୍ତୁ, ଭୁଲ ହେଇଛି କି ନାହିଁ କହିବେ କମେଣ୍ଟ କରିକି। ସକାଳୁ ଦେଖନ୍ତୁ ମୋ ମା କ'ଣ ଖାଇବା ବନେଇଲାଣି।
ମୋର ସକାଳୁ ଗୁପଚୁପ ବନା ହେଲା।
ସକାଳୁ ମୋ ମା ଗୁପଚୁପ 10ଟା ଖାଇବ, ସେଥିପାଇଁ ଆଳୁ ଦୋଳିଲାଣି, ଖଟା ପାଣି କରିବ।
ଆମ ଝିଅ ଗୋଟେ ପାଣି ଆଣିପାରୁନି, ବାଲ୍ଟିରେ ଆଣୁଛି। ଗୁପଚୁପ ଖାଇବନି, ରେଡ଼ି ହେଇକି ଆସିଗଲା। ଅଗାଧୁଆ ଠାକୁର ପୂଜା କରିଦଉଛି, ଚନ୍ଦନ ମାରିଦଉଛି, ଅଗାଧୁଆ ଗାଧଉନି।
ଝିଅ ଘୁଞ୍ଚୁଲୋ, ମୋର ପଡ଼ିବ। ସେପଟକୁ ବୁଲିକି ବସୁନୁ। ମୋ ମା ତାର ସେଠି ଦଳାଦଳି କଲାଣି। ମୁଁ ଏଠି ପୁରୀ କରିବା ପାଇଁ ଗୋଲ ଗୋଲ କରି ବେଲି ଦେଉଛି। ଏଠି ବେଲୁଥିଲି, ଦେଖନ୍ତୁ ମୋର କେତେ ଅଛି ବେଲିବା ପାଇଁ। ଆଉ ଆମ ବାବା ତାର ତା ମାଉସୀ କତିରେ ଅଛି ଆଜି।
ଝିଅ, ତାଟି ଆଣନା, ଏଇଠି ଅଛି।
ତା ଆଈ କତିରେ, ବଡ଼ ଆଈ କତିରେ ଅଛି। ତା ମାଉସୀ ନେଇଥିଲା। ଖରାରେ ବସିଛନ୍ତି ରାସ୍ତା ଉପରେ ଚେୟାର ପକେଇକି। ଦେଖନ୍ତୁ, ମୁଁ ଗୋଟେ ହାତରେ ବି ବେଲି ପାରୁଛି। ଟିଙ୍ଗରେ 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 ଟିଙ୍ଗ ଟିଙ୍ଗ। ମା ଦେଖ, ମୁଁ ଗୋଟେ ହାତରେ ବେଲି ଦଉଛି। ଗୋଲ ଗୋଲ ଗୁପଚୁପ। ପୁରୀ ଖାଇବୁ ଚୁପ୍ ଚୁପ୍। ଦେଖନ୍ତୁ, ଗୋଲ ହେଇଗଲା।
ଗୋଲ ଗୋଲ ଗୁପଚୁପ ଦେଲି, ଖାଇବୁ ଚୁପ ଚୁପ।
ଇଏ ନା ନ ଗାଧେଇକି ନ ଦାନ୍ତ ଘଷିକି କେତେ ଷ୍ଟାଇଲ।
ଦାନ୍ତ ଘଷିଛି।
ଦାନ୍ତ ଘଷିଛୁ ଆଜି? ଆଜି ତା ଦାନ୍ତ ଘଷିଛୁ?
ସେ ଦାନ୍ତ ଘଷିଲା, ମୁଁ ଦାନ୍ତ ଘଷିନି। ମୁଁ ଗାଧେଇନି, ସେ ଗାଧେଇଲାନି। ଆଜି ତାକୁ ଗାଧେଇ ଦେବୁ ତି।
ଏତେ ଇଏ ସୁନ୍ଦରୀ, ଏତେ ଇଏ ସୁନ୍ଦରୀ, ୟାକୁ ଦୃଷ୍ଟି ଦେଇ ଦେଉଛନ୍ତି ସମସ୍ତେ। ସେଇଥିପାଇଁ ହାଡ଼ କାଢ଼ି ବୁଲିଲାଣି ନାଲୋ ମା। ଏତେ ସୁନ୍ଦରୀ, ୟାକୁ ଖାଲି ଦୃଷ୍ଟି ହେଇଯାଉଛି।
ମୋ ଝିଅଟା ସୁନ୍ଦରୀ।
ତା ଝିଅଟା ହେଲା ସୁନ୍ଦରୀ।
ଚୁପ ଢଳା ହେଲା।
ଦେଖନ୍ତୁ।
ଏଇ ଚାଖଣ ବାଗେଇଦେନି, ଚାଲ ଚାଲ ଚାଲ, ଚାଖଣ ବାଗେଇଦେନି।
ଗୁପଚୁପ, ଗୁପଚୁପ ଖାଇବ ମୁଁ।
ଖାଇବୁ ନା?
ଝିଅ, ମୋ ମା, ମୁଁ ଖାଇବିନି, ମୁଁ ଖାଇବିନି। ତାଙ୍କର 10ଟା ଗୁପଚୁପ ରଖିଥିଲେ କାଲି ରାତିର। ଆମେ ବାଙ୍ଗିରି ଗୁପଚୁପ କରିଥିଲା, ଆମ ଝିଅ ମୁଁ ଖାଇଥିଲୁ। ମା ପାଇଁ 10ଟା ଗୁପଚୁପ ଦେଇଥିଲା।
ନେଲୁ। ଆଁ କଲୁ।
ନା ନା, ମୁଁ ଖାଇବିନି ପା, ନା ପା, ନା ନା।
ଆମେ ଖାଉଛୁ ଦେଖ।
ମୁଁ ଖାଇବିନି। ଆଉ କରିନି। ସେଇ 10ଟା ଗୁପଚୁପ ଦେଇଥିଲା, ସେଇଆକୁ ଖଟା ଆଳୁ ଦଳିକି ମା ଖାଇଲେଣି ସକାଳୁ ସକାଳୁ। ଆମ ଝିଅ, ମୋ ମା ଖାଇଲେଣି।
ଜୁଳୁ ଟିକେ ନାଇଁ ଟେଷ୍ଟ କରନି।
ନା ନା ନା, ମାନେ ନା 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 ନା, ମୁଁ ମୋର କାମ ଅଛି, ମୁଁ ଖାଇବିନି। ଚଲୋ।
ମାଛ ଏତିକି ଏତିକି ବଡ଼, ଏଡ଼େ ଏଡ଼େ ତାର ମୁଣ୍ଡ। ତାକୁ ସେଇଠି କିଣିବୁ କିଣିବୁ ସବୁ ମାଛ ପାଇଁ ଦାନା କି ବିକା ହେଉଛି। କିଣିବୁ 10 ଟଙ୍କାର, କିଣିକି ତାକୁ ସବୁ ପକେଇବୁ, ସେ ମାଛ ଏମିତିଆ ଡେଇଁକି ଖାଇବ। ଏମିତି ଏଡ଼ିକି ଏଡ଼ିକି ଗୋଟୁଳା ସବୁ ବିକା ହେଉଛି। ଏମିତି ଖୁମ୍ପାଡ଼ିବୁ, ସେ ମାଛ ତାର ଆସି ଖାଇବ। ସମ୍ବଲପୁର ଆହୁରି କି ସେ ସବୁ ସେଇଆଡ଼େ ସମ୍ବଲପୁର ଆଡ଼େ ସବୁ ଠାକୁର ଅଛି, ପିକ୍ନିକ୍ ସେଇଆଡ଼େ ଯାଇଥିଲୁ ଆମେ। ମୋତେ ଭଲ ଲାଗିଲା ସେ ଜାଗା ଯାଇଥିଲି।
ଏ ବର୍ଷ
ସମ୍ବଲପୁରଟା ଯାଇଥିଲି, ପୁରା ଭୋରୁ ଗନୁ ନା, ମଣିଷ ଫଣିଷ କିଛି ନାହାନ୍ତି, ଖାଲି ଯାହା ଠାକୁର ମନ୍ଦିର ଦେଖିକି ଆସିଲୁ। ସେଠି ଗୋଟେ ବଡ଼ ନଈ ଅଛି, କି ନଈ ମୁଁ ଜାଣିନି।
ହୀରାକୁଦ।
ହୀରାକୁଦ।
ମୁଁ ଜାଣିନି।
ବଡ଼ ନଈ ଅଛି, କି ନଈ ମୁଁ ଜାଣିନି। ଆମେ ଯାଇଥିଲୁ ସେ ନଈ ଆଡ଼େ ଯାଇଥିଲୁ।
ନଈ ନା ସମୁଦ୍ର?
ସମୁଦ୍ର କି ନଈ ମୁଁ ଜାଣିଛି ନା। ରାତିରେ ଭୋର ଭୋର ପହଞ୍ଚିଲୁ ସେଠି।
ଦେଇ ତୁ ରଙ୍ଗ।
ଆମ ଝିଅ ଯାଇଥିଲା ନାଇଁ କି? ଝିଅ ଯାଇଥିଲା, ଝିଅ ଯାଇଥିଲା ନା ଆମେ ସମ୍ବଲପୁର, ସମ୍ବଲପୁର, ହୀରାକୁଦ, ଆହୁରି କେତେ କ'ଣ କୁଆଡ଼େ ଯାଇଥିଲୁ।
ଦେଇ, ତୁ ଡଙ୍ଗା ବାଗେଇ ଶିଖିଛୁ ନା? ଏ ମୋ ଦେଖୁ।
3 ଦିନ ନା 3 ଦିନ ନାଗିଲା ନା କ'ଣ ଆମେ ବୁଲିକି ଆଇନୁ।
ମୋ ଡଙ୍ଗା ରଖିତା। ଏଇ ମୋ ଡଙ୍ଗା।
ପିକନିକରେ ଯାଇଥିଲୁ, ବଢ଼ିଆ ଲାଗିଲା।
ଏଇ ମୋ ଡଙ୍ଗା ଭାଙ୍ଗିକି ରଖିଦେ।
ଆଉ ଗୋଟେ
ଚିଦେଲା।
ଆଉ ଗୋଟେ ଯାଇଥିଲୁ ହଦଗଡ଼, ଗଡ଼ଚଣ୍ଡୀ।
ରଖିତା।
ଆହୁରି କୁଆଡ଼େ ସବୁ ସେଇଆଡ଼େ ଯାଇଥିଲୁ। ହଦଗଡ଼ଟା ଯୋଉ ଆମେ ଯାଇଥିଲେ ବଢ଼ିଆ ମଜା ଲାଗିଲା ନା। ଆମେ ଯାଇଥିଲୁ, ଚିକେନ କନୁ, ମାଛ କନୁ, ଆହୁରି କ'ଣ, ଚିକେନ ପକୋଡ଼ା କନୁ, ଆହୁରି ଆଳୁ ଦଳା କନୁ ନା, ଆଉ କାକୁଡ଼ି ମାକୁଡ଼ି ନେଇଥିଲୁ, ସାଲଡ଼ କନୁ, ଭାତ ରାନ୍ଧିନୁ, ଖାଇନୁ।
ପାମ୍ପଡ଼,
ସେ ସମୁଦ୍ର ନା କ'ଣ ସେଇଟା, ହଦଗଡ଼ ଡ୍ୟାମ, ଯେଉଁ ଡ୍ୟାମ୍ ତଳକୁ ସେଇ ପଟରେ ଖାଇନୁ। ସେପଟର ପାଣି ନାହିଁ, ଗୋଟେ ପଟର ପାଣି ରହୁଛି, ଗୋଟେ ପଟର ଶୁଖିଲା।
ଲୋ ମମି, ସେଇଠି ନା ଗୋଟେ ଇଏ ଅଛି ନା ଗୋଟେ।
ଗୋଟେ ପଟର ପାଣି ରହୁଛି।
ଆମେ ଯେତେବେଳେ ଯାଇଥିଲୁ, ଟୋଟାଲ ତ ପାଣି ଛାଡୁ ନଥିଲା ଏପଟକୁ।
ଗୋଟେ ବା ଛାଡୁଥିଲା, ମୁଁ ଯାଇନଥିଲି ନା ତମ ସାଙ୍ଗରେ।
ଗୋଟାରେ ଅଳ୍ପ ଅଳ୍ପ ଟିକେ ଛାଡୁଥିଲା।
ହୁଁ, ଗୋଟେ ସବୁବେଳେ ଛାଡେ।
ଆମେ ପା ଏଇ ଫେର ଥରେ ଯାଇଥିନୁ, ପୁରା ପାଣି ଫୁଲ ଥିଲା ପଛପଟଟା।
ସବୁବେଳେ ପଛପଟ ଫୁଲ ଥାଏ। ଆଉ ହଉଛି କିସ କନି ଛାଡ଼େ ସେ ଗୋଟେ କେତେବେଳେ ଛାଡ଼େ, ଦିଟା କେତେବେଳେ ଛାଡ଼େ, ଯେତେବେଳେ ବେଶୀ ପାଣି ହେଇଯାଏ ସେତିକିବେଳେ ସବୁ ପାଣି ଛାଡ଼ିଦେବ।
ମୁଁ ଏ ଯେଉଁ ପଛ ଥରକ ଯାଇଥିନି, ସେପଟକୁ ତ ଯାଇପାରିବୁନି, ଏତେ ପାଣି। ସେଇ ଯେଉଁ ହଦଗଡ଼ ଡ୍ୟାମ୍ ତଳେ ଏପାରି ସେପାରି ହେଉଛନ୍ତି ନା ମଣିଷ, ଯିବା ଆସିବା କରୁଛନ୍ତି, ଏବାଡ଼େ ପଶି ସେବାଡ଼େ ବାହାରୁଛନ୍ତି ବଣ ବଣରେ। ସେଇ ଡ୍ୟାମ୍ ତଳେ ଆଉ ସିଏ ଏବେ ନୂଆ ହେଇଗଲାଣି ହଦଗଡ଼।
ସେଇ ମମି, ସେଇଠି ମମି, ସେଇଠି ହେଲା ବାଘ ଭାଲୁ ବାହାରିବେ, କାମୁଡ଼ି ଦେବେ।
ସେଇ ହଦଗଡ଼ଟା ଆମେ ଯେତେବେଳେ ଯାଇଥିନୁ ସେ ଏତେ ହେଇନଥିଲା ସେମିତି।
ଡାଇନୋସର।
ଖାଲି ପଥର ମଥର ପଡ଼ିଥିଲା।
ପଥର ମଥର ପଡ଼ିଥିଲା। ସେ ପୁଲ ବାଟେ କ'ଣ ସେ ବାଟେ ସବୁ ଦୋକାନ ବଜାର ହେଲାଣି। ଆଗରୁ ଦୋକାନ ବଜାର ନଥିଲା ଆମେ ଯାଇଥିଲୁ।
ଭଙ୍ଗା ପୁଲ ଥିଲା।
ଭଙ୍ଗା ପୁଲ ଥିଲା।
ମମି, ସେଇଠି ଗୋଟେ
ଏବେ ବଢ଼ିଆ ବଢ଼ିଆ ସିଷ୍ଟମ ହେଇଗଲାଣି ଏବେ। ମୁଁ ଯାଇଥିଲୁ ଯୋଉ ଏବେ ଝିଅକୁ ନେଇଥିନି ନା କ'ଣ? ହଁ, ଝିଅ ବା ଯାଇଥିଲା।
ଗୋଟେ ଠାକୁର ଥିଲା।
ହଁ, ଝିଅ ଯାଇଥିଲା। ଝିଅ ହଦଗଡ଼ ଆଉ ଗଡ଼ଚଣ୍ଡୀ ଯାଇଥିଲା ସେଇଆଡ଼େ ଝିଅ।
ଲୋ ମମି, ମତେ ସେଇଠି ହେଲା ମାଙ୍କଡ଼ ଚାକି ନେଇ ଯାଇଥାନ୍ତା ନା। ଦେଇ ମାମୁନି ଯାଇ ତା ପାଖରେ ଫଟୋ ଉଠଉଥିଲା।
ମାମୁନି ଯାଇଥିଲା।
ମାମୁନି ମାମୁନି ଡାକି ମାଙ୍କଡ଼ ଫାପ ଫଟୋ ଉଠାଉଥିଲା। ମାଙ୍କଡ଼ ତା ଚୁଟିକି ବି ମାଙ୍କଡ଼ ଧରିଲା।
ତା ଚୁଟିକି ମାଙ୍କଡ଼ ଟାଣିଦେଲା।
ମୁଁ ସେତେବେଳେ ନ ଡାକିନି ମମି।
ଏଥର କୁଆଡ଼େ ଗଲୁନୁ କି?
ଏଥର ମୁଁ କୁଆଡ଼େ ଯାଇନି।
ମମି, ଏଥର
ସବୁ ବାହାରିଛନ୍ତି ସବୁ କୁଆଡ଼େ ଯିବେ ବୋଲି। ଆମ ଗାଁରେ ସବୁ ଗାଡ଼ି କହୁଛନ୍ତି କରୁଛନ୍ତି। ମାନେ ମୋତେ କହିବ, ମୁଁ ଯିମି।
ମୁଁ ଯିବି।
କୁଆଡ଼େ ଯିବେ ଏଥର?
କୁଆଡ଼େ କ'ଣ କହୁଛନ୍ତି, କପିଳାସ, ଅଯୋଧ୍ୟା, କାଶୀ ବୃନ୍ଦାବନ ଇଆଡ଼େ ସବୁ ଯିବେ ବୋଲି।
କାଶୀ ବୃନ୍ଦାବନ ଯାତ୍ରା।
କାଶୀ ବୃନ୍ଦାବନ କୁଆଡ଼େ ମୁଁ ଜାଣିନି।
ଯାତ୍ରା।
କାଶୀ ବୃନ୍ଦାବନ ଯାତ୍ରା ହଉଥିଲା ଆମର ଏଠି, ହଉଥିଲା ନା ଯାତ୍ରା?
ହଁ।
କାଶୀ ବୃନ୍ଦାବନ କୁଆଡ଼େ ଯିବେ, ଅଯୋଧ୍ୟା ଯିବେ, ଆହୁରି କୁଆଡ଼େ ସବୁ ଯିବେ କହୁଛନ୍ତି। ମୁଁ ଭାବୁଛି ଯିମି ଆଉ ଯଦି ଡାକିବ କିଏ ଯିମି। କହୁଛନ୍ତି ସବୁ ଯିବା ପାଇଁ। ବିହାର ଯିମି।
ଓଇ।
ଏଇ ଖରା ଦିନରେ କିଏ ଯାଆନ୍ତା କି?
ସେ ତ ଯାଇକି ଦୁର୍ଗା ପୂଜା ଟାଇମ୍ର ଯେଉଁ ଦେହଘର ଯାଉଛନ୍ତି ନା। ମୁଁ ଟିକେ ଯିମି। ପ୍ରଭୁ ପ୍ରଭୁ ଅନୁକୂଳ ଚନ୍ଦ୍ର ପ୍ରଭୁ। ମୁଁ ଯାଇଥିଲି, ମୋ ପୁଅଟା, ସାନ ପୁଅଟା 3 ମାସର ହେଇଥିଲା, ନେଇକି ପଳେଇ ଯାଇଥିଲି। ଆଉ ମୁଁ ଯାଇନି। ଯିବାର ଅଛି ପ୍ରଭୁ। ପୁରୀ ଯାଇଥିଲି ମୁଁ, କିନ୍ତୁ ହେଉଛି ପୁରୀ ଖାଲି ଜଗନ୍ନାଥଙ୍କୁ ଦେଖିନି, ଜଗନ୍ନାଥଙ୍କ ମନ୍ଦିର ଦେଖିନି, ସବୁ ଦେଖିନି, ଆଉ କିଛି ଦେଖିନି।
ସମୁଦ୍ର ମମୁଦ୍ର?
ହଁ, ସମୁଦ୍ରକୁ ଯାଇଥିଲି, ଲହଡ଼ି ଭାଙ୍ଗିଦେନି। ସମୁଦ୍ର କତିରେ ଲହଡ଼ି ଭାଙ୍ଗିଛି, ସମୁଦ୍ର ଦେଖିଛି, ଆଉ ତ ସବୁ କିଛି ଦେଖିନି। ଆଉ ପୁରୀର ପା ସ୍ୱର୍ଗଦ୍ୱାର, ଆହୁରି କ'ଣ କୋଣାର୍କ ପୁରୀର ପା, ସେଗୁଡ଼ା ମୁଁ କିଛି ଦେଖିନି।
ମୁଁ ସ୍ୱର୍ଗଦ୍ୱାର ଦେଖିଛି।
ଆମେ ଯାଇଥିନୁ କେଉଁଠୁ ସତ୍ସଙ୍ଗ, ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ଉତ୍ସବ ଥିଲା ପୁରୀର ସତ୍ସଙ୍ଗ, ଆମେ ଯାଇଥିନୁ, ଉତ୍ସବରେ ଯାଇଥିନୁ ଆମେ। ଆଉ ଜୟଗୁରୁ ଠାକୁରଙ୍କର।
ସେତିକି ତୁ କହିଥା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ହାତର ପୁରୀ ବେଲି ସାରିଲିଣି ସବୁ। ଏଠି ବସିକି କହୁଛି ମୁଁ ପିକ୍ନିକ୍ ଯାଇଥିନି, ଜିମି କହିକି ଏଠି କରୁନାହିଁ ପୁରୀ।
ମୁଁ କ'ଣ କରିମି?
ମୋ ହାତ ଭାରି କୁଣ୍ଡେଇ ହେଉଛି ସାଙ୍ଗମାନେ, ନାଲା ପଡ଼ିଗଲାଣି ଦେଖନ୍ତୁ। ଭଗବାନ, ଇନଫେକ୍ସନ୍ ହେଇଗଲାଣି ନା କ'ଣ?
ଗୋଟେ ଝିଅକୁ କହିନି ଆସନା ଆନ୍ଦାନି ବସିନି ଏଇ।
ମୁଁ ପୁରୀ କରିଦେଇ ସାରିଲିଣି, ମୋ ମା ତାର କରୁନି।
ଆସନା।
ଚାଲ।
ବସିମି।
ଫାଇନାଲି ମୁଁ ପୁରୀ ବନଉଛି। ମୋ ମା ତାର ପୁରୀ ବନେଇ ପାଇଲାନି, ପଳେଇଲା। ମୁଁ ମୋର ବନଉଛି, ଚାଲନ୍ତୁ ଦେଖି। ଫାଇନାଲି ପୁରା ତେଲ ତାତି ଯାଇଛି। ଦେଖନ୍ତୁ, ମୁଁ ପୁରୀ ଛାଙ୍କୁଛି, କେମିତି ପୁରୀ ଛାଙ୍କୁଛି ଦେଖନ୍ତୁ। ମୁଁ ଖରିକାରେ ଛାଙ୍କୁଛି, ମୋତେ ସେଗୁଡ଼ାର ଭଲ ଲାଗୁନି, ମୁଁ ସେଥିପାଇଁ ଏଇଟାର ପୁରୀ ଛାଙ୍କୁଛି। ଦେଖନ୍ତୁ, ପୁରୀଟା କେମିତି ହେଉଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଲୀନା ମ୍ୟାଡ଼ାମକୁ ଦେଖନ୍ତୁ, ଲୀନା ମ୍ୟାଡ଼ାମ କ'ଣ ଡାଏରୀ ଧରିକି ଆସିଛନ୍ତି।
ଡାଏରୀ ମ୍ୟାନ୍। ମୋର ଯୋଉ ଭିଡ଼ିଓ ଗୁଡ଼ା ପୋଷ୍ଟ ହେଇଛି ସବୁ ମୁଁ ନିଜେ ଲେଖିକି ପୋଷ୍ଟ କରିଥିଲି।
ସେ ନିଜେ ଲେଖିକି
ମୋ ଆଇଡ଼ିରେ ଯେତିକି ସବୁ ମୁଁ ନିଜେ ଲେଖିକି ପୋଷ୍ଟ କରେ, ଆଉ ମୋ ଡାଏରୀ କାମ ଏବେ ବନ୍ଦ।
ଆଇଡିର ଲେଖୁଛୁ ଆଇଡିର?
ଡାଇଲି ଡାଇଲି।
ଜାଣି ଦେଖିବା କ'ଣ ଲେଖୁଛୁ।
ଲେଖିଛି ଯେତିକି ସବୁ ପୋଷ୍ଟ କରିଛି ସବୁ ଲେଖିଛି ସବୁ ଏଇ ଡାଏରୀରେ ସବୁ ଲେଖା ହେଇକି ଅଛି, କେତେ ଦେଖୁନ।
ଦେଖନ୍ତୁ, ସେ ସବୁ ଲେଖିଛି। ଫାଇନାଲି ମୋ ପୁରୀ ହେଇଗଲା। କିଏ ଖାଇବ ଗରମ ଗରମ ପୁରୀ ଆସନ୍ତୁ। ଇଏ ହେଲା କିଏ? ଇଏ ହେଲା ପୁରୀ।
ମୁଁ ହଉଛି ମୁଁ ହଉଛି ମୁଁ ଗୋଟେ ଆଇଡି ମାନେ କାଢିପାରିବେ।
ପୁରୀ ହଉ ହଉ। ନା, ପୁରୀ ତ ବନା ହେଲା ଆଗେ।
କୋଉ ଆଙ୍ଗୁଳି?
ଆଳୁ କଷା ହେଲା ବେଳକୁ ପୁରୀ ସରିଯାଇଥିବ।
ନା, କଣ ନା ଦେଇ ଦେଇ ଏଇ ଆଙ୍ଗୁଳିର ଚନ୍ଦନ ନାହାନ୍ତି।
ଆମେ ମା ଝିଅ କାଳୁଣି ଖାଇସାରିଲୁଣି।
ମମି, ମମି, ଏଇ ଆଙ୍ଗୁଳିର ଚନ୍ଦନ ନାହାନ୍ତି।
ତ ମା ଝିଅ ଖାଇଦେଲା, ଆମେ ବାଙ୍ଗିରି ମୁଁ ଝିଅ ଖାଇବୁ। ତମ ଭାଗ ଉଡ଼ିଗଲା ହେଲା।
ନଳ ଆଉ ପାମ୍ପଡ଼ ଆଉ ଗୁପଚୁପ ଆଗେ ଆଣିବି।
ଯା, ମୋ ମା ତାର ନଳ, ପାମ୍ପଡ଼, ଗୁପଚୁପ ଖାଇବ, ଆମେ ଆମର ପୁରୀ ଖାଇମୁ ସକାଳୁ। ମୁଁ ସବୁ ମସଲା ଫସଲା ସବୁ ରେଡ଼ି କରିକି ରଖିଛି, ବାସ୍ ଖାଲି ପୁରୀଟା ବନେଇ ଦେଇ ସାରିଲା ପରେ ତରକାରୀଟା। କ'ଣ କ'ଣ?
ଯା।
କୋଉଠି ଅଛି ମୁଁ?
ଆଣିନେବା, ମତେ ୱାଇଫାଇ ଦବ, ମୁଁ ଗୀତ ଲେଖିବି ସବୁ। ଯା, ଗୀତ ଲେଖି ଭିଡ଼ିଓ ପୋଷ୍ଟ କରିବି। ଯା ଯା ଯା।
ସିଏ ଲେଖକ ହେଇଯିବ।
ଯାଉନା। ଏକୁ କହିବା।
ମୋ ମା ତାର ଖାଇ ଶୋଇ ପଡ଼ିଲାଣି ଏପଟ ଖରାରେ।
ଯିବା ହିଁ ସେଇଆ, ମୁଁ ଯାଉଛି।
ସେ ଲେଖକ ହେଇଯାଇଛନ୍ତି। ଏପଟରେ ମୋ ଡକୁମେଣ୍ଟ ସବୁ ଅଛି, କାହିଁକି ନା ବୋଉଲୋ, ଅଧିକ ଜାଳ ହେଇଗଲା ବେଳକୁ ଦେଖନ୍ତୁ ପୁରୀ ହଉନି ଭଲ। ଜାନାରେ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ, ଜାନାରେ ଜାନାରେ।
କୁଆ ବିଷୟରେ ମୁଁ ଗୋଟେ ଗପ କହିବି ସାଙ୍ଗମାନେ, ଶୁଣିବାକୁ ଚାହୁଁଛନ୍ତି ତ? ଯିଏ ଚାହୁଁଛନ୍ତି ସିଏ ହେଉଛି କମେଣ୍ଟରେ ଥମ୍ସଅପ୍ ଦିଅନ୍ତୁ, ଥମ୍ସଅପ୍ ଇମୋଜି ଦିଅନ୍ତୁ। କହୁଛି, ଦୁଇଟି ପକ୍ଷୀ ଥିଲେ। ଗୋଟେ ବୁଢ଼ୀ ଗୋଟେ ଘରଟେ ଥିଲା। ତା ଦେହରେ ଗୋଟେ ସେଇ ଘର ଭିତରେ ଗୋଟେ ବୁଢ଼ୀଟେ ରହୁଥିଲା। ସେ ସବୁବେଳେ ଚୁଲି ଇଏ କରିସାରିକି ପାଉଁଶ ଆଣି ଗୋଟେ ଜାଗାରେ କୁଢ଼େଇ ଦିଏ ସେଇ ଗଛ ତଳେ।
ଫାଇନାଲି ସେ ପହଞ୍ଚିଗଲା। ବ୍ଲୁଟୁଥ୍।
ଆମ ଗପ, ଆମ ସ୍କୁଲ। ଦିନେ ସେ
ଷେଣ୍ଢ କ'ଣ ଶୋଇ ପଇଲା କିଲୋ?
ମାଡ଼ଗୋଳ ଲାଗିଲେ।
ଆଁ?
ଲାଗିଲେ ଯେତେବେଳେ
କୋଉଠି ଶୋଇଥିଲୁ?
ମାଡ଼ଗୋଳ ଲାଗିଲେ, ସେଇଠୁ ଦୁଇ ଜଣ ପାଉଁଶରେ ପଇଲେ।
ନା, ବଡ଼ ଭାଇ ସହିତ ଯାଇଛି।
ମା ଜାନି, ପୁଅକୁ ଆଣି, ପୁଅ ଖାଇବ।
ଜଣଙ୍କ ନାଁ ରହିଲା କାଉ, ମାନେ କଳା, ଆଉ ଜଣଙ୍କ ନାଁ ବଗ। ଗପଟା କିଏ କହିପାରିବ? ଗପଟା ଆମକୁ କ'ଣ ମିଳିଲା? ଯିଏ କହିପାରିବ କମେଣ୍ଟରେ କହିବେ। ଆଉ ତୁ ତ ଭଲସେ କହିପାରିବୁନି, ମୁଁ କହିପାରିବି।
ଓ ଝିଅ, ତରକାରୀ କଡ଼ା ଟେକିକି ଆଣିବୁ ଜାନି, ମୁଁ କାଢ଼ିଦେମି, ଖାଇବୁ। ତରକାରୀ ରଖିଦେବୁ ଆଉ ତୋର କଡ଼ା ଖାଇଦେବୁ। ଆଣ।
ମୋର ପୁରା ପୁରୀଟା ପାମ୍ପଡ଼ ପୁଣିକା ହେଇଯାଉଛି।
କହିଲା ଖାଇବିନି।
ଦେଖନ୍ତୁ, ଗୋଟେ ଗୋଟେ ଭଲ ହେଉଛି, ଆଉ ଗୋଟେ ଗୋଟେ ଭଲ ହେଉନି, କାହିଁକି ନା ଯେତେବେଳେ ଜାଳ ଟିକେ ଅଧିକ ହେଇଯାଉଛି ସେତେବେଳେ ଭଲ ହେଉନି। ଫାଇନାଲି ମୁଁ ତେଲ ଯେଉଁ ପୁରୀ କରିଥିଲି, ତେଲଟା କାଢ଼ି ଦେଇକି ତା ଦେହରେ ଅଳ୍ପ ଟିକେ ତେଲ।
ତ ମୁହଁକୁ ଫଟେଇ।
ଜାଣିଛନ୍ତି ତ, ମୋର ସବୁ ମସଲା ଏକାଥରକର ମୁଁ ଗ୍ରାଇଣ୍ଡିଙ୍ଗ କରି ପକେଇଦିଏ। ମୋର ସବୁ ମସଲା ହେଇଯାଇଥିଲା, ମୁଁ ପକେଇଦେଲି। ତାପରେ ଟିକେ ମସଲା ହେଉଛି, ଚାଲ ହଳଦୀ ଲୁଣ ପକେଇବା। ଲୁଣ,
ଜାଣିଲୁ, ଯଦି ଚାରିଆଡ଼େ କଡ଼ା ସାରା ହେଇଯିବ ତ ମୁଁ ମାରିକି ଫଟେଇ ଦେମି ପୁରା।
ହଳଦୀ, ହଳଦୀ ଲୁଣ, ତାପରେ ତ ଏଇ ଲଙ୍କାଗୁଣ୍ଡ ପକେଇଦେଲି। ସଇଲା ମୋ ତରକାରୀ ରନ୍ଧା ସହିଲା। ମସଲାଟା ଟିକେ କଷି ହେଇଗଲା ପରେ ମୋ ତରକାରୀ ରନ୍ଧା ହେଇଯିବ।
ତାର କ'ଣ ହେଇବା ଇଏ ସରୁନି କି? ଟିକେ ପାଣିଆ ପାଣିଆ କରିବ।
ଆମର ମସଲା ହେଇ ଆସିଲାଣି।
ଧଣିଆ ପତର ନାଇଁ ଲୋ। 10 ଟଙ୍କାରେ ଆଣିଥିଲି, ହେଇଥାନ୍ତା। ତୁମର ଖାଲି ମାଲ ଖାଲି ଏଇ କଇଛୁଇଁ କରିଦେବ, ମୁଁ ଖାଇବି।
ଆଳୁ ଟିକେ ତା ଦେହରେ ମସଲା ସହିତ କଷିଦିଏ। କଷିଦେଲା ପରେ ପାଣି ଦେଇଦେବି। ଆଳୁ ପୁରୀ ତରକାରୀ ସକାଳୁ ସକାଳୁ କିଏ ଖାଇବ ଆସନ୍ତୁ। ହେଇନି, ସରିଯାଉ ଆସିବେ। ଫାଇନାଲି ପୁରୀ ତରକାରୀ ହେଇଗଲା। ଆମ ଗେଲି ଟେଷ୍ଟ କରୁଛି। କେମିତି ହେଇଛି ଗେଲି କହ। A1 ହେଇଛି। ଆଉ ଜଣେ ପାଠ ପଢ଼ୁଛି। ସେଇ ଚାମଚାର ଦେ, ସେଇ ତାଟିଆର ଦେ। ଦେଖନ୍ତୁ ପୁରୀଟା କେମିତି ହେଇଛି, ବଢ଼ିଆ ସୁନ୍ଦର ହେଇଛି ସେ କହିଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଦିଦିକୁ ବି ସବସ୍କ୍ରାଇବ୍ କରିବେ। ତମେ ଦୁଇଟା କାହାକୁ ସବସ୍କ୍ରାଇବ୍ କରିନ।
ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।